ମା ଥିଲେ, ଅଛନ୍ତି ଏବଂ ରହିବେ। ଏ ମା କେବଳ ଶିବଙ୍କ ପାଇଁ ହିଁ ଅଛନ୍ତି। ଶିବଙ୍କର ଶକ୍ତି ହିଁ ମା ଦୁର୍ଗା। ତେଣୁ ମା ଦୁର୍ଗା ସେତେବେଳେ, ମା ଦୁର୍ଗାଙ୍କର ଶକ୍ତିକୁ ଯେତେବେଳେ ଆମେ ନିଜ ଜୀବନର କେବଳ ଗୋଟିଏ ଦୁର୍ଗା ନୁହେଁ, ପ୍ରତ୍ୟେକ ଆତ୍ମାଙ୍କ ଭିତରେ ଯଦି ଏଇ ଦୁର୍ଗତି ନାଶିନୀ ଦୁର୍ଗାଙ୍କର ଶକ୍ତି ଜାଗୃତ ହେବ, ତାହେଲେ ଏହି ପାଞ୍ଚ ବିକାର ରୂପକ ମହିଷାସୁର ଉପରେ ଆମେ ସମସ୍ତେ ବିଜୟ ପ୍ରାପ୍ତ କରିପାରିବା ଏବଂ ପ୍ରକୃତର ଦୁର୍ଗା ପୂଜାକୁ ଆମେ ପାଳନ କରିପାରିବା।
କ'ଣ ଆଜ୍ଞା ଦର୍ଶକ ବନ୍ଧୁ, ଆପଣ ଟିକେ ଆଶ୍ଚର୍ଯ୍ୟ ହୋଇଯାଉଛନ୍ତି କି ଓଟିଭିର ଟିମ୍ ଏମିତି କେଉଁ ମେଢ଼ରେ ପହଞ୍ଚିଲେ, କେଉଁ ମଣ୍ଡପରେ ପହଞ୍ଚିଲେ ଯେଉଁଠି ମା ସିଧାସଳଖ ଭାବରେ ଏତେ ସୁନ୍ଦର ପ୍ରତିକ୍ରିୟାଟା ଦେଲେ? ହଁ ଆଜ୍ଞା, ଆମେ ଏମିତି ଏକ ମଣ୍ଡପରେ ଅଛୁ, ଏମିତି ଜଣେ ମାଆଙ୍କୁ ପାଇଛୁ ଯିଏକି ପ୍ରତିକ୍ରିୟା ତ ଆମେ ସାଉଁଟିଲୁ। ତେବେ ପ୍ରତ୍ୟେକ ମେଢ଼ ବୁଲିବା ଭିତରେ ଆମେ ଦେବୀ ଦେବଙ୍କୁ ଯେତେବେଳେ ବି ଦେଖୁ ଜୀବନ୍ତ ପରି ମନେ ହୁଅନ୍ତି। ଏଠି ପ୍ରତ୍ୟେକ ଜୀବନ୍ତ ମନୁଷ୍ୟମାନେ ଦେବୀ ଦେବାର ରୂପ ନେଇଛନ୍ତି। ଆମେ ଆଲୋଚନା କରିବା ଏ ସମ୍ପର୍କରେ। ତା ପୂର୍ବରୁ ମାଙ୍କର ଦଣ୍ଡରେ ଯିଏ ଦଣ୍ଡିତ ହୋଇଛନ୍ତି, ଯିଏ ମହିଷାସୁର ରୂପରେ ଅଛନ୍ତି, ତାଙ୍କ ସହିତ ବି ଆଲୋଚନା କରିବା। କ'ଣ ଆଜ୍ଞା, କ'ଣ ବାର୍ତ୍ତାଟା ଆପଣଙ୍କ ପକ୍ଷରେ ରହିବ?
ଓମ୍ ଶାନ୍ତି। ମୁଁ ହେଉଛି ଏ ମହିର ଅସୁର। ଅସୁର ଅର୍ଥାତ୍ ପାଞ୍ଚ ବିକାର। ମୁଁ ଅଧର୍ମ, ଅନ୍ୟାୟ, ଭ୍ରଷ୍ଟାଚାରର ରଜା। ଯେତେବେଳେ ଅତିଧର୍ମ ଗ୍ଲାନିରେ ମୁଁ ପ୍ରତୀକ ବନିଲି, ସେତେବେଳେ ଦେବତାଗଣ, ଦେବୀଗଣମାନେ ସମସ୍ତେ ମୋତେ ମିଶିକି ତାଙ୍କ ଶକ୍ତି ଦ୍ୱାରା ମୋତେ ପରାଜିତ କଲେ। ତେଣୁ ମୋର ଯେଉଁ ଅହଙ୍କାର ବିକାର ସେ ସବୁଦିନ ପାଇଁ ନୁହେଁ, ମୁଁ ଅଳ୍ପ ସମୟ ପାଇଁ ବିକାର କରି ମୁଁ ପବିତ୍ରତା କତିରୁ ହାରିଗଲି। ଇଏ ହେଉଛୁ ମୋର ଅସୁରର ପରାଜୟ।
ବର୍ତ୍ତମାନ ଯେଉଁମାନେ ପାପ କରୁଛନ୍ତି ସେମାନଙ୍କୁ କ'ଣ ବାର୍ତ୍ତାଟି ରଖିବେ? ସେମାନେ ଏମିତି ପାପ କଲେ ଆପଣଙ୍କ ଭଳି ପରିସ୍ଥିତି ଉପୁଜିବ, ତାଙ୍କୁ କେମିତି କ'ଣ ବାର୍ତ୍ତା ରଖିବେ?
ପାପ ଗୋଟେ ଜିନିଷ ସମସ୍ତଙ୍କୁ ତଳିତଳାନ୍ତ ଭ୍ରଷ୍ଟାଚାର ଆଉ ତଳକୁ ନେଇଯାଏ। ତେଣୁ ମୁଁ ଅନୁରୋଧ କରିବି ଭାଇ ଓ ଭଉଣୀମାନଙ୍କୁ, ଏ କଳିଯୁଗ ଘୋର ଅନ୍ଧକାର ସମୟରେ ଆପଣ ଟିକେ ନିଜକୁ ଭୟ କରନ୍ତୁ, ଆଉ ତା ସହିତ ବିକାର କତିରୁ, ଭ୍ରଷ୍ଟାଚାର କତିରୁ ନିଜକୁ ଦୂରେଇ ରୁହନ୍ତୁ। ନହେଲେ ଆପଣମାନେ ମୋହରି ଭଳିଆ ଏମିତି ବିନାଶରେ ଯିବେ ଆଉ ଯୁଗେ ଯୁଗେ ଏମିତି ଆମେ ପରାଜୟ ହେଉଥିବୁ। ତେଣୁ ଆପଣମାନେ ଚେଷ୍ଟା କରନ୍ତୁ ଯେତେ ଶୀଘ୍ର ଏଇ ଦେବୀଙ୍କ ଭଳିଆ ସତ୍କର୍ମ, ପବିତ୍ରତା, ନ୍ୟାୟ ସବୁବେଳେ ଚାଲିବେ। ଚାଲିଲେ ଆପଣଙ୍କର ନିଶ୍ଚୟ ଜୟ ହେବ।
ନିଶ୍ଚିତ ଭାବରେ ସୁନ୍ଦର ବାର୍ତ୍ତାଟିଏ ମା ବି ଦେଉଛନ୍ତି। ଯିଏ ଦଣ୍ଡ ପାଇଛନ୍ତି ମାଙ୍କ ପାଖରୁ ସେ ବି ବାର୍ତ୍ତା ରଖୁଛନ୍ତି। ତେବେ ଏମିତି ଏକ ନୂତନ ଚିନ୍ତାଧାରା କାହିଁକି ଆସିଲା ମନକୁ, ଏମିତି ଚିନ୍ତାଧାରା ପଛର ମୁଖ୍ୟ କାରଣ ଆଲୋଚନା କରିବା। କ'ଣ ଆଜ୍ଞା କହିବେ, ଏମିତି ଚିନ୍ତାଧାରା ମନକୁ ଆସିବା ପଛର କାରଣ ଏବଂ ମା ବି ଏଠି ଜୀବନ୍ତ, ଯିଏ ବି ମାଙ୍କ ପାଖରୁ ଦଣ୍ଡ ପାଇଛନ୍ତି ପ୍ରତ୍ୟେକ ଦେବାଦେବୀ ଏଠି ଜୀବନ୍ତ, ଏମିତି କାହିଁକି?
ଓମ୍ ଶାନ୍ତି। ପ୍ରଜାପିତା ବ୍ରହ୍ମାକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ ଏକ ଅନୋଖା ବିଦ୍ୟାଳୟ। ଏହା କେବଳ ଆଧ୍ୟାତ୍ମିକ ଶିକ୍ଷା ଦିଏ ନାହିଁ ସଂସାରକୁ। ଏହା ଏକ ମୂଲ୍ୟନିଷ୍ଠ ସମାଜ ପ୍ରତିଷ୍ଠା କରିବା ପାଇଁ ଏକ ସାମାଜିକ ମୂଲ୍ୟବୋଧ ମଧ୍ୟ ଶିକ୍ଷା ଦିଏ। ଏବଂ ସେ ସାମାଜିକ ମୂଲ୍ୟବୋଧ କ'ଣ ପ୍ରକୃତରେ, ତାହା ଏହି ଚୈତନ୍ୟ ମଣ୍ଡପ ଆଧାରରେ ଆମେ ସମାଜକୁ, ସଂସାରକୁ ଦର୍ଶାଇବା ପାଇଁ ଚାହୁଁଛୁ। ପ୍ରତ୍ୟେକ ମାନବ ଭିତରେ ଗୋଟେ ମାନବୀୟ ଗୁଣ ରହିଛି। ଆଜି ମନୁଷ୍ୟ ସେକୁ ଭୁଲି ଯାଇଛି। ସମୟକ୍ରମରେ ଆମେ କାହାକୁ ଦୋଷ ଦେଇପାରିବା ନାହିଁ, କିନ୍ତୁ ନିଜକୁ ସଚେତନ କରାଇବା, ଜାଗ୍ରତ କରାଇବା, ସମୟ ଧାରାରେ ନିଜକୁ ପରିବର୍ତ୍ତନ କରାଇବା, ଏହା ମାନବକୁ କରିବାର ଆବଶ୍ୟକତା ରହିଛି। କାରଣ ଆସୁଥିବା ସମୟ ହେଉଛି ସତ୍ୟଯୁଗ। ତେଣୁ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ ଅତି ସହଜ ମାର୍ଗ, ଅତି ସରଳ ମାର୍ଗ ଯୋଗ ଶିକ୍ଷା। କାରଣ ଆମେ ଯୋଗର ଯିଏ କ୍ରିଏଟର, ଆମେ ସ୍ୱୟଂ ପରମାତ୍ମା ଶିବଙ୍କୁ କହିଥାନ୍ତୁ। ତ ସିଏ ଆସିକି ସର୍ବଶ୍ରେଷ୍ଠ ଯୋଗ ରାଜଯୋଗର ଶିକ୍ଷା ଦେଉଛନ୍ତି, ଯେଉଁ ଯୋଗ ଦ୍ୱାରା ପ୍ରତ୍ୟେକ ମାନବ ନିଜକୁ ପରିବର୍ତ୍ତନ କରିବା ପାଇଁ ଶକ୍ତି ପ୍ରାପ୍ତ କରିବ।
ଏମିତି ଏକ ଥିମ୍ ଆଣିବାର ମୁଖ୍ୟ କାରଣ ଯେ ପ୍ରତ୍ୟେକ ମଣିଷ ଦେହରେ ଭଗବାନ ଅଛନ୍ତି ଏବଂ ଆମେ କେବେ ପାପ କରିବାନି, କାହିଁକିନା ଆମ ଦେହରେ ଭଗବାନ ଅଛନ୍ତି। ଏମିତି ବାର୍ତ୍ତାଟିଏ ସମାଜକୁ ଦେଉଛନ୍ତି ନା?
ହଁ, ଏଇଟା ଗୋଟେ ବହୁତ ବଡ଼ ଆମକୁ ବୁଝିବାର ବିଷୟ। ଯଦି କୁହାଯାଉଛି କି ପ୍ରତ୍ୟେକ ମାନବ ଭିତରେ ଭଗବାନ ଅଛନ୍ତି, ପ୍ରକୃତରେ ସେଟା ସତ୍ୟ ନୁହଁ। ପ୍ରତ୍ୟେକ ନର ଭିତରେ ନାରାୟଣ, ପ୍ରତ୍ୟେକ ନାରୀ ଭିତରେ ଲକ୍ଷ୍ମୀ ଅଛନ୍ତି। ଯେତେବେଳେ ସେ ଶକ୍ତିକୁ ଆମେ ଜାଗ୍ରତ କରିବା, ଅର୍ଥାତ୍ ଆମେ ଦୁର୍ଗାର ରୂପ ନେବା। ଦୁର୍ଗା ମାନେ ନିଜ ଦୁର୍ଗୁଣକୁ ଆମେ ନାଶ କରିବା, ତାକୁ ଦୁର୍ଗା କୁହାଯାଉଛି। ଯେତେବେଳେ ଆମ ଭିତରେ ସେ ଶକ୍ତି ଜାଗ୍ରତ ହେବ, ଆମେ ଈଶ୍ୱରଙ୍କର ଶକ୍ତିର, ତାଙ୍କର ଆଶୀର୍ବାଦର ଅଧିକାରୀ ହେଇପାରିବା। ଆମେ ଈଶ୍ୱରଙ୍କର ସନ୍ତାନ, କିନ୍ତୁ ଈଶ୍ୱର ଆମ ଭିତରେ ନାହାନ୍ତି, ଆମେ ତାଙ୍କର ସନ୍ତାନ ମାତ୍ର। ତେଣୁ ଚୈତନ୍ୟ ଦେବୀ ଆଧାରରେ ଆମେ ସଂସାରକୁ, ସମାଜକୁ ଏ ଶିକ୍ଷା ଦଉଛେ। ଓମ୍ ଶାନ୍ତି।
ନିଶ୍ଚିତ ଭାବରେ ଏକ ଶିକ୍ଷା ଯାହା ବାର୍ତ୍ତାଟିଏ ମଧ୍ୟ ସମାଜକୁ ଭଲ ବାର୍ତ୍ତାଟିଏ ଦେଉଛନ୍ତି। ପ୍ରତ୍ୟେକ ମନୁଷ୍ୟ ଦେହରେ ଦେବାଦେବୀ ଅଛନ୍ତି।
ଏଇଟା ଆଜି ଆପଣ ଚଳନ୍ତି ପ୍ରତିମା ମାଙ୍କର ବି ଆମେ ଦେଖୁଛୁ ଏବଂ ଭକ୍ତମାନେ ଆସୁଛନ୍ତି, ଦର୍ଶନ ବି କରୁଛନ୍ତି। ଏମିତି ଏକ ବାର୍ତ୍ତାଟା କେତେ ବର୍ଷ ଧରି ଏମିତି ଆୟୋଜନ କରାଯାଉଛି ଏବଂ ଏମିତି ଏକ ଆୟୋଜନ ପଛର ମୁଖ୍ୟ ଉଦ୍ଦେଶ୍ୟ କ'ଣ ଆପଣଙ୍କର ରହିଛି?
ଓମ୍ ଶାନ୍ତି। ପ୍ରଜାପିତା ବ୍ରହ୍ମାକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ ତରଫରୁ ଏ ଦୈବୀ ଚୈତନ୍ୟ ଦେବୀ ମଣ୍ଡପର ଯେଉଁ ଆୟୋଜନ କରାଯାଇଛି, ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ମଣିଷ କେମିତି ସୁଚରିତ୍ରବାନ ହେଲେ ଏଇଭଳି ଦେବାଦେବୀ ସମାନ ହେଇପାରିବେ। ମଣିଷ ଭିତରେ ନିଜ ଭିତରେ ଥିବା ଆସୁରିକ ଗୁଣ କାମ, କ୍ରୋଧ, ଲୋଭ, ମୋହ, ଅହଙ୍କାରକୁ ଯଦି ଆମେ ଦୂରେଇ ଦେଇପାରିବା, ପରମାତ୍ମା ସହିତ ଆମେ ଯଦି ରାଜଯୋଗର କନେକ୍ସନ କରିବା, ତେବେ ପ୍ରତ୍ୟେକ ମଣିଷ ନାରୀ ଲକ୍ଷ୍ମୀ ସମାନ ଏବଂ ନର ନାରାୟଣ ସମାନ ହେଇପାରିବ ଏବଂ ଏଇ ଭାରତ ଭୂମି ଦୈବୀ ଭୂମିରେ ପରିଣତ ହେଇପାରିବ ଏବଂ ସଂସାରରୁ ମହା ମହିଷାସୁର ଭଳି ସାମ୍ରାଜ୍ୟର ଲୋପ ପାଇପାରିବ। ତେଣୁ ଇଏ ବିଶେଷ ବାର୍ତ୍ତା ଆମେ ସମାଜକୁ ଦଉଛେ। ଓମ୍ ଶାନ୍ତି।
ନିଶ୍ଚିତ ଭାବରେ ଏକ ସୁନ୍ଦର ବାର୍ତ୍ତାଟିଏ ଦେଉଛନ୍ତି ସମାଜକୁ ଏବଂ କିଭଳି ଭାବରେ ଲୋକମାନେ ସଚେତନ ହେଇପାରିବେ ଏବଂ ପାପ କରିବାଠୁ ଦୂରେଇକି ରହିବେ, ଏମିତି ଏକ ଚିନ୍ତାଧାରା ଏବଂ ଏମିତି ଏକ ଭଲ ଆପଣଙ୍କର ଥିମ୍କୁ ନେଇ ଏ ଆୟୋଜନ।
ଆମେ ପ୍ରଜାପିତା ବ୍ରହ୍ମାକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ ତରଫରୁ ଏହି କାର୍ଯ୍ୟକ୍ରମ ରଖାଯାଇଛି। ଆପଣ ବି ପ୍ରଶ୍ନ କରୁଥିଲେ ଆମର ମହିଷାସୁରଙ୍କୁ, ଯେ କି ଜୀବନ୍ତ ଥିଲେ। ତେଣୁ ମହିଷାସୁରର ଅର୍ଥାର୍ଥ ଏ ମହିରେ ଯେତେ ଅସୁର ଅଛନ୍ତି, ମହିର ଅସୁର ମହିଷାସୁର। ତେଣୁ ବର୍ତ୍ତମାନ ଯଦି ଦେଖିବା, ଆଜି ସମାଜରେ ଯେତେ ବି ମଣିଷ ଅଛନ୍ତି, ଯେତେ ବି ଆତ୍ମା ଅଛନ୍ତି, ସମସ୍ତଙ୍କ ଭିତରେ ଆସୁରୀ ଗୁଣ, ଆସୁରୀ ପ୍ରକୃତି, ଆସୁରୀ ସଂସ୍କାର ରହିଛି। ତେଣୁ ତାକୁ ଆମେ ବିନାଶ କରିବା କିପରି, କିପରି ରାଜଯୋଗ ଦ୍ୱାରା କରିପାରିବା, ଆମ ଭିତରେ ଯେଉଁ ପାଞ୍ଚଟା ଅସୁର ଅଛନ୍ତି ତାକୁ ଆମେ ବିନାଶ କରିବାର ଇଏ ହେଉଛି ପ୍ରୟାସ। ତେଣୁ ଆମେ ଯେଉଁ ଦେବୀ ଦେବତାମାନଙ୍କୁ ଦେଖୁଛନ୍ତି ବା ଇଏ ଜୀବନ୍ତ ଅଛନ୍ତି, କଥା କହୁଛନ୍ତି ବା ଆଖି ଝପଝପ କରୁନାହାନ୍ତି, ଏକ ଲୟରେ ରହୁଛନ୍ତି, ଏହାର ପ୍ରକୃତ ଉଦ୍ଦେଶ୍ୟ ହେଉଛି ଏମାନେ ରାଜଯୋଗର ଅଭ୍ୟାସ କରିଛନ୍ତି। ଦୀର୍ଘ ଦିନ ଧରି ରାଜଯୋଗ ଅଭ୍ୟାସ କରିବା ଦ୍ୱାରା ଆମର କର୍ମେନ୍ଦ୍ରିୟକୁ ଆମେ ଶାନ୍ତ, ଶୀତଳ ଏବଂ ସ୍ଥିର କରିପାରିବା।
ଦେଖୁଥିଲୁ ବହୁତ ସମୟ ଧରି ଆଖି ପଲକ ବି ପକାଉନାହାନ୍ତି, ଏ କେତେ ସମୟ ଧରି କ'ଣ ପ୍ରାକ୍ଟିସ୍ କରିବା ଦ୍ୱାରା ସମ୍ଭବ?
ତ ଆମର ଯେଉଁ ମେଡିଟେସନ କରାଯାଏ ଏଇ ରାଜଯୋଗ ସେବା କେନ୍ଦ୍ରରେ, ତ ଆମେ ମେଡିଟେସନ ଆଧାରରେ ଆମେ ଘଣ୍ଟା ଘଣ୍ଟା ଧରିକି ଆମେ ଯେଉଁ ଯୋଗ କରିଥାନ୍ତି, ଆଖିକି ଆମେ ଆଇର କନସେନ୍ଟ୍ରେସନ କରିଥାଉ, ଗୋଟିଏ ଜାଗାକୁ ଆଖି ଲୟ ରଖିଥାଉ। ସେଇ ଅଭ୍ୟାସ ଦ୍ୱାରା ଏମାନେ ଅତି ସହଜରେ ଏଇ ଚିତ୍ରରେ ଆମେ ଦେଖିପାରୁଛନ୍ତି ଯେ ଭଉଣୀମାନେ ବା ଭାଇମାନେ ଏଭଳି ବସି ରହୁଛନ୍ତି ଅପଲକ ନୟନରେ।
ନିଶ୍ଚିତ ଭାବରେ ବହୁତ ସୁନ୍ଦର ବାର୍ତ୍ତାଟିଏ ଦେଉଛନ୍ତି ଏବଂ ଏ ଛବି ଅନେକ କିଛି କାହାଣୀ କହୁଛି, ଯାହା ସମାଜକୁ ମଧ୍ୟ ସଚେତନ କରିବା ପାଇଁ ବେଶ ଲୋକମାନଙ୍କ ଭିତରେ ଆଗ୍ରହ ମଧ୍ୟ ରହୁଛି କେମିତି ଏଠାକୁ ଆସିବେ ଏବଂ ଦର୍ଶନ କରିବେ। ତେବେ ଆମେ ବି ଏଠାକାର ଠିକଣା ମଧ୍ୟ ଆପଣଙ୍କୁ ଦେଇ ରଖିବା ପାଇଁ ଚାହିଁବୁ। ରବୀନ୍ଦ୍ର କଲ୍ୟାଣ ମଣ୍ଡପ ନିକଟରେ ଏଭଳି ଏକ ସୁନ୍ଦର ମେଢ଼ଟେ ହୋଇଛି ଏବଂ ଏଇ ଯେଉଁ ସଜେଇ ହୋଇଛନ୍ତି ମା ମାନେ ସବୁ ଜୀବନ୍ତ ଚଳନ୍ତି ପ୍ରତିମା ବୋଲି କହିପାରିବା, କାହିଁକିନା ସମସ୍ତେ କଥା କହୁଛନ୍ତି ଏବଂ ସବୁ ମଣିଷ ଏଠି ଦେବାଦେବୀର ରୂପ ନେଇଛନ୍ତି, ଯାହାକୁ ଦେଖିବା ପାଇଁ ସନ୍ଧ୍ୟା ବାଜିବା କ୍ଷଣି ବେଶ ଭିଡ଼ ମଧ୍ୟ ଜମୁଛି। ବାଲେଶ୍ୱରରୁ କ୍ୟାମେରା ପର୍ସନ ଅବିନାଶ ଠାକୁରଙ୍କ ସହ ବିଶ୍ୱମ୍ବର ଦାସ, ଓଟିଭି।